ଗୋଲମାଲ।
ଦର୍ଶକ ବନ୍ଧୁ, କାଳିଶୀ ଲାଗିବା କଥା ଆପଣ ଶୁଣିଛନ୍ତି, କିଛି ଦର୍ଶକ ବନ୍ଧୁ ମଧ୍ୟ ଦେଖିଥିବେ, କିନ୍ତୁ ମୁଁ ଆପଣଙ୍କୁ ଏମିତିଆ କାଳିଶୀ ଦେଖେଇବି ଯେ ଏମିତି ତାମସା କରୁଛି, ନିଜେ ହେଇଯାଉଛି ଶେଷକୁ ତାମସାର ଶିକାର। ଆସନ୍ତୁ ଦେଖନ୍ତୁ ଏ କାଳିଶୀ ତାମସା।
ଗୋଲମାଲ।
ହଁ ହଁ ହଁ, ହୋ, ଖାଇବି ଖାଇବି ଖାଇବି।
ମା, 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 ମତେ ରକ୍ଷା କର ମା। ଇଏ ଭାଇ ଭଗାରୀଙ୍କ କବଳରେ ମା ମତେ ଟିକେ ରକ୍ଷା କର। କଣ ଗୋଟେ ବାଣ ଫାଣ ପେଶିକିରି ମତେ ରକ୍ଷା କରିଦେ ମା, ମତେ ରକ୍ଷା କର ମା। ଇଏ କଣ କରୁଛନ୍ତି ମା? ଏମିତି ମତେ ହଇରାଣ ହରକତ କରୁଛନ୍ତି। ମୁଁ ମା ଚାରି ପିଲା ପାଞ୍ଜିରୁ ଗଲିଣି ମା। ତୁ ଯାହା କହିଥିଲୁ ମୁଁ ସବୁ କରୁଛି, ହେଲେ କିଛି ଫଳ ମିଳୁନି ମୋ ମାଟା ପରା।
ତୁ ଆରଥରକ ଆସିଥିଲୁ?
ହଁ ମା।
ମୁଁ ତତେ କଣ କହିଥିଲି?
ଯାହା କହିଥିଲୁ ସବୁ କରୁଛି।
କଣ କରୁଛୁ? ତତେ କହିଥିଲି ସେ ପୋଖରୀରେ 20 ଥର ବୁଡ଼ ଦବୁ।
ବୁଡ଼ ଦେଇଛି।
ଦେଇଛୁ?
ହଁ ମା।
ଗୁରୁବାର ଦିନ କୁକୁଡ଼ା କାଟି ଖାଇବୁ, ଖାଇଛୁ?
ହଁ ମା, ଖାଇଛି।
ଖାଇଛୁ?
ହଁ।
ମାଛକୁ ସିଝେଇ ଖାଇବୁ, ଖାଇଛୁ?
ହଁ ମା, ଖାଇଛି।
କଞ୍ଚା ବି ଖାଇବୁ, ଖାଇଛୁ?
ଖାଇବି।
ହଁ, ତତେ କହିଥିଲି ମୋ ପାଇଁ ଗୋଟେ କୁକୁଡ଼ା ଆଣିବାକୁ, ଆଣିଛୁ?
ନାଇଁ, ଆଣିଛି, ଆଣିବି ଆଣିବି।
ଯା ଆଣିବୁ।
ଆଣୁଛି ଆଣୁଛି।
ତୁରନ୍ତ ଆଣେ।
ଆଣୁଛି।
ଆଣ।
ହେ ମା।
ଆଣ।
ହେ ମା, ନେ ନେ।
ଚିକେନ ପାଉଡର ଆଣିଛୁ?
ମା, ତୁ ସଉଦା ଦୋକାନରେ ବରାଦ ଦେଇ ଦେଇଛି। ସେ ନେଇକି ଆସିବ।
କରି ପାଉଡର ଆଣିଛୁ?
ହଁ ମା, ସବୁ ବରାଦ ଦେଇ ଦେଇଛି।
ଆଣିଛୁ?
ତେଲ ମସଲା ସବୁ ଦେଇ ଦେଇଛି।
ତାକୁ ଆଣ। ତାକୁ ଟିକେ ଆଣ, ତାକୁ ଆଣ, ମୁଁ ଖାଇବି।
ମା, ମା, ମତେ ଖାଅ ନା ମା।
ଏଠିକି ଆଣ, ଏଠିକି ଆଣ। ହଁ ହଁ ହଁ।
ମା, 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 ରୁହ ମା, ରୁହ ରୁହ, ମତେ ମା ଖାଅ ନା। ମୁଁ ଆର ସପ୍ତାହରେ ଅଣ୍ଡା ଦେବି ମା। ଏବେ ଯାଇଥାନ୍ତି ନାଲି ଗଞ୍ଜା ସହିତ ଦେଖା କରିବାକୁ।
ଦେଖିଲୁ?
ମା, ତମେ ମୋ ପ୍ରେମକୁ ଅବମାନନା କରୁଛ ମା। ମତେ ଏଠିକି କାହିଁକି ଆଣିଲ? କାହିଁକି ଆଣିଲ ବାବୁ? ମତେ ନେଇ ଚାଲ ମା।
କିଛି କାମ ହବନି ତୋର। କୁକୁଡ଼ା ଧ, ଖାଇବି, ଧ, ଖାଇବି।
ଆଣିଛି ତ ଖାଇବ ବୋଲି।
ଧ ତାକୁ, ହଁ, ଧ ତାକୁ, ଧ। ଦେଖ, ତାକୁ ଧ, ସେ ଖୁପି ଦଉଛି, ତାକୁ ଧ।
ବଡ଼ାପା, ତତେ ମୁଁ ଖାଇବି ଏରିଆ।
ବଡ଼ା, ତମକୁ ଗୋଟେ ଲାଜ ମାଡ଼ୁନି? ଗୋଟେ ବୁଢ଼ା ଲୋକ ହେଲଣି, ତମର ଗୋଟେ ବୁଝିଆ ସୁଝିଆ ଲୋକ, ତାକୁ କାଳିଶି ଲାଗୁଛ କହିକି ଗୋଟେ କୁକୁଡ଼ା ବୋଦା ଏଗୁଡ଼ା ସବୁ ବଳି ପକଉଛ। ତମ ଗୋଟେ ବୁଝିଆ ସୁଝିଆ ଲୋକଟି, ତମ ଗୋଟେ ବୁଝିଆ, ଏଇଥିପାଇଁ ତମ ଘରେ ଝଗଡ଼ା ହେଉଛି।
ହେ ଭଗବାନ!
ଛେନା ଗୁଡ଼ ଭଗବାନ ନା, ହେ ଭଗବାନ। ବୁଢ଼ା ଆଉ କିଛି ଜାଣିନି, ଖାଲି ଭଗବାନ, ମା କାଳୀ। ସିଏ ଯଦି ପ୍ରକୃତରେ ମା କାଳୀ ହେଇଥାନ୍ତା, ତାହେଲେ ମୁଁ ଏ ଭୂତ ମୁଖା ପିନ୍ଧିକି ଆସିଛି, ସେ ବେହୋସ ହେଇଯାଇଥାନ୍ତା।
ଦେଖିଲେ ଦର୍ଶକ ବନ୍ଧୁ, କାଳିଶୀର କମାଲ। ଆପଣଙ୍କ ଆଖପାଖରେ ବି ଏମିତି କାଳିଶୀ ଥାଇପାରନ୍ତି। ଆପଣ ସତର୍କ ରୁହନ୍ତୁ, ହୁସିଆରି ଥାନ୍ତୁ, ନହେଲେ ଏମିତି କାଳିଶୀଙ୍କ ହାବୁଡ଼ରେ ଆପଣ ପଡ଼ିଯିବେ। ଏଇ କାଳିଶୀମାନେ ଆମ ସମାଜକୁ କୁସଂସ୍କାର ଭିତରକୁ ଟାଣି ନେଇଯାଉଛନ୍ତି। ଆପଣମାନେ ଯଦି ହୁସିଆରି ନ ରହିବେ, ତାହେଲେ ଆଗାମୀ ଦିନରେ ଏଇମାନେ ହେବେ ଏ ସମାଜର ଧ୍ୱଂସର କାରଣ। ଆଜି ପାଇଁ ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ ସବୁ ତାମସା ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ। ଏକଦମ ମୁଁ ରାଜା ଭଳି ଆସିବି ମଜା ମଜା ତାମସା ନେଇକିରି।
ଗୋଲମାଲ।